ସେ ଅଲରେଡ଼ି ମାନେ ସାନିଟାଇଜ୍ ସରିଛି ହୋଟେଲର। ଆଉ ଯେଉଁ ଷ୍ଟାଫ୍ ମାନଙ୍କର କଥା କହୁଛନ୍ତି, ସମସ୍ତଙ୍କର ଆମେ ଟେଷ୍ଟିଂ କରିଦେଇଛୁ। ସମସ୍ତ ଷ୍ଟାଫ୍ ନେଗେଟିଭ୍ ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ତାଙ୍କ ଶଳା ବି ରହୁଥିଲେ, ସିଏ ବି ନେଗେଟିଭ୍ ଆସିଛନ୍ତି। ନିଶ୍ଚୟ ଆଶ୍ୱସ୍ତିକର ବିଷୟ ଏଇଟା। ଆଉ ତାର ବି ଆମେ ଆଉ ଚାନ୍ସ ନ ନେଇକି ଆମେ ଆଜି ଆଉ ଥରେ ପୁନରାୟ ତାଙ୍କର ସମସ୍ତଙ୍କର ଟେଷ୍ଟିଂ କରାଉଛୁ। ଆମର ମାନେ ଆମ ହାତରେ ଯେଉଁ ଜିନିଷ ଅଛି, ଆମେ ସେଇଗୁଡ଼ାକ ପ୍ରଥମ କରିବା। ପ୍ରଥମ ହେଲା ଆମର କୋଭିଡ଼ର ଯେଉଁ ବିହେଭିଅର ଯାହା ଆମକୁ କୁହାହେଇଛି, ଲାଇକ୍ ହ୍ୟାଣ୍ଡ ୱାସିଂ ହଉ, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ କରିବା, ଏଇଟା ହେଲା ମଷ୍ଟ। ସେକେଣ୍ଡ ହେଲା ଆମେ ଯେଉଁମାନେ ଭ୍ୟାକ୍ସିନ୍ ନେଇନେ, ଆମେ ଜଲ୍ଦି ଯାଇକି ଭ୍ୟାକ୍ସିନେଟ୍ ହେଇଯିବା। ଆଉ ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ହେଇଗଲା ପରେ ଆମେ ଯାହା ଖବର ପାଉଛୁ ଯେ ଲୋକ ମାନେ ବେଶୀ ସିରିୟସ୍ ଆଡ଼କୁ ଯାଉନାହାନ୍ତି ବା ହସ୍ପିଟାଲାଇଜ୍ ହେଉନାହାନ୍ତି। ତେଣୁ ଆମକୁ ଯେଉଁଟା ଆମ ହାତରେ ଅଛି, ଆମେ ସେଗୁଡ଼ାକ କରିବା ଉଚିତ ହେବ। ଆମର ଆକ୍ଚୁଆଲି ଏଇ ଯେଉଁ ଇଏଟା ଦେଖୁଛୁ ଆମେ, ଏ ଭେରିଏଣ୍ଟ ଭ୍ୟାକ୍ସିନେଟେଡ଼ ଲୋକଙ୍କ ଦେହରେ ହିଁ ହେଉଛି, ବହୁତ ଭ୍ୟାକ୍ସିନେଟେଡ଼ ଲୋକଙ୍କ ଦେହରେ ହେଇଛି ବି। ଆଣ୍ଡ ଇଏ ଲୋକ ତ 2ଟା ଡୋଜ୍ ବି ନେଇଛନ୍ତି। ଆଣ୍ଡ ଆମେ ଯଦିଓ ଭ୍ୟାକ୍ସିନେଟ୍ ହେଲା ପରେ ହେଉଛି, ସିରିୟସନେସ୍ଟା ସେତେ ହେଉନି। ଆମେ ତେଣୁ ଲୋକଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଯେଉଁମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି, ଜଲ୍ଦି ଆସି ଭ୍ୟାକ୍ସିନେଟ୍ ହେଇଯାଆନ୍ତୁ। ନାଇଁ, ତାଙ୍କୁ ପୁରା ସମ୍ପୂର୍ଣ୍ଣ ଆଇସୋଲେସନ୍ ଗୋଟେ ବ୍ଲକ୍, ଓମିକ୍ରନ୍ ବ୍ଲକ୍ କରାଯାଇଛି। ଯେମିତିକି ସରକାରଙ୍କର ଇନଷ୍ଟ୍ରକ୍ସନ୍ ଥିଲା କି ସବୁ କୋଭିଡ଼ ହସ୍ପିଟାଲରେ ଗୋଟେ ଓମିକ୍ରନ୍ ବ୍ଲକ୍ ସ୍ୱତନ୍ତ୍ର ରହିବ, ସେଇ ବ୍ଲକ୍ରେ ତାଙ୍କୁ ରଖାଯାଇଛି। ସେ ସମ୍ପୂର୍ଣ୍ଣ ସୁସ୍ଥ, କୌଣସି ସିମ୍ପଟମ୍ ନାହିଁ। ଆମେ ତାଙ୍କୁ ଆଉ 7 ଦିନ ଅବଜରଭେସନ୍ କଲା ପରେ ଡିସଚାର୍ଜ କଥା ଚିନ୍ତା କରିବୁ। ଆମେ ଯେତେ ଜଣଙ୍କର ଆମେ ପାଇଛୁ ରିପୋର୍ଟସ୍, ଅଲମୋଷ୍ଟ ଆମେ ସମସ୍ତଙ୍କର କମ୍ପ୍ଲିଟ୍ କରିସାରିଲୁଣି ଟେଷ୍ଟିଂ। ଆଉ ଆଗାମୀ ଦିନରେ ବି ଆମେ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ଟେଷ୍ଟିଂ କରିବୁ। ଯଦି ପଜିଟିଭ୍ ତା ଭିତରୁ ବାହାରିଲେ ତ ତାଙ୍କର ବି ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯିବ। ଆମ ପାଖରେ ଯେତେ ରିପୋର୍ଟ ହସ୍ତଗତ ହେଇଛି ଯେ ଏଇଟା ଏତେ ମାନେ ରାପିଡ଼ଲି ସ୍ପ୍ରେଡ୍ କରୁଥାଇପାରେ, କିନ୍ତୁ ଏତେ ସିରିୟସ୍ ରୋଗ ହେଉନି। ତେଣୁ ଲୋକମାନେ ଆତଙ୍କିତ ହେବାର ଏଥିରେ କିଛି ନାହିଁ। ଯଦି ଓମିକ୍ରନ୍ ଭାଇରସ୍ କାହାକୁ ଆଫେକ୍ଟ ବି କରେ ତ ବେଶୀ ସିରିୟସ୍ ଡିଜିଜ୍ ହେବନି, ଲୋକ ଆରାମରେ ଥଣ୍ଡା ଜ୍ୱର ପରି ରହିକିନା ଠିକ୍ ହେଇଯିବେ। ତେଣୁ ବେଶୀ ଆତଙ୍କିତ ହୁଅନ୍ତୁ ନାହିଁ, କିନ୍ତୁ ଆପଣଙ୍କର କୋଭିଡ଼ ବିହେଭିଅର ଆଉ ଭ୍ୟାକ୍ସିନେସନଟା ନିହାତି ନେଇଯିବା ଦରକାର।